କୋଭିଡ ନିୟମ ଉଲ୍ଲଂଘନ କରିବାରୁ ଦୋକାନ ସିଲ୍ କଲା ପ୍ରଶାସନ। କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲିଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ସହିତ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ। ଏହି ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରଶାସନ ପକ୍ଷରୁ ତାଗିଦ ମଧ୍ୟ କରାଯାଉଛି। ବାସୁଦେବପୁର ପୌରପାଳିକା ନୀଳମଣି ମାର୍କେଟ କମ୍ପ୍ଲେକ୍ସରେ ଥିବା ସ୍ୱୀକୃତି ଇଲେକ୍ଟ୍ରିକ୍ ଦୋକାନକୁ ବାସୁଦେବପୁର ତହସିଲଦାର ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହି ଇଲେକ୍ଟ୍ରିକ୍ ଦୋକାନ ସନ୍ଧ୍ୟା 7ଟା ପରେ ମଧ୍ୟ ବନ୍ଦ ହୋଇନଥିବାରୁ ତାଙ୍କୁ ଅତିରିକ୍ତ ତହସିଲଦାର ବିଶ୍ୱନାଥ ବିଶ୍ୱାଳ କହିବାରୁ ସେ ତାଙ୍କ ସହିତ ଯୁକ୍ତି କରିଥିଲେ। ପରେ ସେଠାରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ଦୋକାନଟିକୁ ସିଲ୍ କରିଛନ୍ତି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।